କଟକ ନରାଜ ବ୍ୟାରେଜରୁ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବ୍ୟାରେଜର 22 ନମ୍ବର ଗେଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହଟି ପଚି ସଢ଼ି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ସୂଚନା। ତେବେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ମୃତଦେହଟି ପଚି ସଢ଼ି ଯାଇଛି, ଫଳରେ ମୃତକଙ୍କର ପରିଚୟ ଜାଣି ହେଉନାହିଁ ବା ଏବେ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମଧ୍ୟ ମିଳିପାରିନି। କଟକ ନରାଜ ବ୍ୟାରେଜରୁ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବ୍ୟାରେଜର 22 ନମ୍ବର ଗେଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହଟି ପଚି ସଢ଼ି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ସୂଚନା। ତେବେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ମୃତଦେହଟି ପଚି ସଢ଼ି ଯାଇଛି, ଫଳରେ ମୃତକଙ୍କର ପରିଚୟ ଜାଣି ହେଉନାହିଁ ବା ଏବେ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମଧ୍ୟ ମିଳିପାରିନି। କଟକ ନରାଜ ବ୍ୟାରେଜରୁ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବ୍ୟାରେଜର 22 ନମ୍ବର ଗେଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହଟି ପଚି ସଢ଼ି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ସୂଚନା। ତେବେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ମୃତଦେହଟି ପଚି ସଢ଼ି ଯାଇଛି, ଫଳରେ ମୃତକଙ୍କର ପରିଚୟ ଜାଣି ହେଉନାହିଁ ବା ଏବେ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମଧ୍ୟ ମିଳିପାରିନି। କଟକ ନରାଜ ବ୍ୟାରେଜରୁ ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ବ୍ୟାରେଜର 22 ନମ୍ବର ଗେଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତଦେହଟି ପଚି ସଢ଼ି ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ମୃତଦେହଟି ଜଣେ ପୁରୁଷଙ୍କର ହୋଇଥିବା ସୂଚନା। ତେବେ ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ରେ। ମୃତଦେହଟି ପଚି ସଢ଼ି ଯାଇଛି, ଫଳରେ ମୃତକଙ୍କର ପରିଚୟ ଜାଣି ହେଉନାହିଁ ବା ଏବେ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମଧ୍ୟ ମିଳିପାରିନି।